ଯେଉଁମାନଙ୍କର ଡାଇବେଟିସ୍ ଥାଏ, ତାହାର ସେମାନଙ୍କର ବ୍ଲଡ଼ ପ୍ରେସର ଏବଂ ରକ୍ତରେ କୋଲେଷ୍ଟ୍ରଲ୍ ବଢ଼ିବାର ସମ୍ଭାବନା ଅଧିକା। ଏ ସବୁଗୁଡ଼ିକ ଥିଲେ ଡାଇବେଟିସ୍ ରୋଗୀମାନଙ୍କର ସେମାନଙ୍କର ଜୀବଦଶା ମଧ୍ୟରେ ପ୍ରାୟ 2/3 ବ୍ୟକ୍ତିଙ୍କର ହୃଦରୋଗରେ ଆକ୍ରମଣ ହେବାର ସମ୍ଭାବନା ଅଛି। ଏବଂ ଏହିସବୁ ଜିନିଷର ଗୋଟିଏ ଜିନିଷ ମନେ ରଖିବା ଦରକାର ଯେ ହୃଦ୍ ଯନ୍ତ୍ରଣା, ଯେଉଁଟାକି ହୃଦଘାତର ମୁଖ୍ୟ ସିମ୍ପଟମ୍, 50% ଡାଇବେଟିସ୍ ରୋଗୀମାନଙ୍କର ସେଇଟା ହୋଇନଥାଏ ବା ସାଇଲେଣ୍ଟ ହାର୍ଟ ଆଟାକ୍ ହୋଇଥାଏ। ଏବଂ ସେଥି କେମିତି ଜାଣିବା? ସେମାନଙ୍କର ପେନ୍ ନ ହୋଇ ହଠାତ୍ ଧଇଁ ସଇଁ ହୋଇଯିବେ, ଝାଳ ବୋହିବ, ବହୁତ ଦୁର୍ବଳ ଲାଗିବ ଏବଂ କୌଣସିଥିରେ ଇଚ୍ଛା ହେବନି କାମ କରିବା ପାଇଁ, ମୁଣ୍ଡ ବୁଲେଇବ, ପଡ଼ିଗଲା ଭଳିଆ ଲାଗିବ, ତାହେଲେ ଆମେ ଭାବିବା ସେମାନଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଥାଇପାରେ। ଏହା ଛଡ଼ା 50% ଲୋକଙ୍କର ଚେଷ୍ଟ ପେନ୍ ହେବ। ଏସବୁଗୁଡ଼ିକ ହେଲେ ଆମେ ଡାକ୍ତରଙ୍କର ସଙ୍ଗେ ସଙ୍ଗେ ପରାମର୍ଶ ନେବା ଉଚିତ ଏବଂ ପରାମର୍ଶ ନେଇକି ଉପଯୁକ୍ତ ଇନଭେଷ୍ଟିଗେସନ୍ ଏବଂ ଟ୍ରିଟମେଣ୍ଟ କରାଇବା ଉଚିତ। ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯଦି ରକ୍ତରେ ଶର୍କରା ସହିତ ରକ୍ତରେ କୋଲେଷ୍ଟ୍ରଲ୍ ଏବଂ ବ୍ଲଡ଼ ପ୍ରେସର ତିନିଟାଯାକ ଯଦି କଣ୍ଟ୍ରୋଲ ରହିବ, ତାହେଲେ ଡାଇବେଟିସ୍ ରୋଗୀମାନଙ୍କର ହୃଦରୋଗ ହେବାର ସମ୍ଭାବନା ବହୁତ କମ୍। କିନ୍ତୁ ଡାଇବେଟିସ୍ ରୋଗୀମାନେ ଭାବନ୍ତି ରକ୍ତରେ ଶର୍କରା କମିଗଲେ ସବୁ ହେଇଗଲା, କିନ୍ତୁ ତା ସହିତ ବ୍ଲଡ଼ ପ୍ରେସର ଏବଂ କୋଲେଷ୍ଟ୍ରଲ୍ କମିବା ଦରକାର ଏବଂ ସେଇଟାର ଇମ୍ପୋର୍ଟାନ୍ସ ଅଧିକ। ତେଣୁ ଆମେ ଯେଉଁ ଉପଯୁକ୍ତ ଖାଦ୍ୟ, ନିୟମିତ ବ୍ୟାୟାମ, ଜୀବନଶୈଳୀର ପରିବର୍ତ୍ତନ ଏବଂ ରକ୍ତରେ ସୁଗାର ବା ଶର୍କରା, କୋଲେଷ୍ଟ୍ରଲର କଣ୍ଟ୍ରୋଲ ଏବଂ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରଖିପାରିଲେ ଆମେ ଅନେକାଂଶରେ ହୃଦରୋଗରୁ ଦୂରରେ ରହିପାରିବା।